ସାଙ୍ଗମାନେ, ମୋ ନାଁ ହେଲା ପ୍ରିୟାଂଶୀ। ଯେତେ ଭଲ ପାଇବା ଦେଇଛନ୍ତି ମୋତେ ଡ୍ୟାନ୍ସ କରୁଥାଏ, ରିଲ୍ସ ବି କରୁଛି ଆଉ ଓଡ଼ିଶୀ ଡ୍ୟାନ୍ସ ବି କରୁଛି, ମଡ଼ର୍ଣ୍ଣ ଡ୍ୟାନ୍ସ ବି କରୁଛି, ରିଲ୍ସ ବି କରୁଛି। ଆଉ ଯେତେ ଭଲ ପାଇବା ଦେଇଛନ୍ତି। ସେଇଠି ଆମ ଝିଅ, ହାଏ କରିଦେ। ଆଉ ସିଏ ବି ହାଏ କରୁଛି। ମୁଁ ସବୁଠୁ ଘରର ଭଲ ଝିଅ ଆଉ ପରିବାର ବି ବହୁତ ଭଲ। ଆଉ ସମସ୍ତଙ୍କର ଜ୍ୱର, ଥଣ୍ଡା ଏହା ବି ହେଇଛି। ଆଉ ପ୍ରୋଗ୍ରାମକୁ ମୁଁ ବେଶୀ ନାଚୁଛି। ଆଉ ଆମ ଝିଅ ଟ୍ୟୁସନ୍ ଯାଉଛି ନା, ସେଇଥିପାଇଁ ମୋ ଦିଦି ଟ୍ୟୁସନ୍ ଯାଉଛି, ମୁଁ ଟ୍ୟୁସନ୍ ଯାଉଛି। ଯେତେ ଭଲ ପାଇବା ଦେଇଛନ୍ତି, ମୁଁ ସେତେ ପାଠ ଆଉ ଏକ୍ଜାମରେ ବହୁତ ବହୁତ ମାର୍କ ରଖେ। ଏବେ ମୁଁ 99 ମାର୍କ ରଖିଛି, 10 ମାର୍କ ରଖିବି। ଯେତେ ଭଲ ପାଇବା ଦେଇଛନ୍ତି, ମୋର 100 ହେଇଗଲାଣି। ଆଉ ଆମ ଛୋଟ ଝିଅ ଏଇଠି, ହାଇ କରିଦେ। କହ, ମୋ ନାଁ ହେଲା ସାଇଲି। ଗୁଡ୍ ମର୍ଣ୍ଣିଂ କହିଦେ।
Good morning.
ଆଉ ଯେତେ ଭଲ ପାଇବା ଦେଇଛନ୍ତି, ଗୁଡ୍ ମର୍ଣ୍ଣିଂ। ଆଉ ବହୁତ ମୋତେ ଖୁସି, ଭଲ ପାଇବା ବହୁତ ଭଲ ଦେଇଛନ୍ତି ଆପଣ। ବହୁତ କଷ୍ଟ କିଛି ଲାଗୁନି। ବହୁତ ଡ୍ୟାନ୍ସ କରି କରି ମୋ ଜୀବନ ପଳେଇଲାଣି, ହେଲେ ମୁଁ କି ଡ୍ୟାନ୍ସ କରୁଛି। ମ୍ୟାମ୍ ଆମର ଜମା ଏତେ ଭଲ ଯେ ରାଗୁନାହାନ୍ତି ଆଉ ସବୁବେଳେ ଭଲ ଇଏ ପ୍ରୋଗ୍ରାମ୍ କରାଉଛନ୍ତି ଆମକୁ। ଆଉ ଚିନ୍ତା ଭଲ ନାହିଁ କରୁଛି, ଆମେ ସବୁବେଳେ ଭୋଜି ହେଉଛି। ଆଉ ଆମ ଦିଲ୍ଲୀ ବଡ଼ ମାମାଙ୍କର ଚେଞ୍ଜ ହେଇଗଲାଣି ଆଉ ଏବେ ଆମେ ଘରେ ରହୁଛୁ। Thank you, bye bye.
ତ ଫ୍ରେଣ୍ଡସ୍, ଦେଖିଲେ ତ ମୋ କୁନି ଝିଅ ନାନ୍ସିର ମାନେ ବ୍ଲଗ୍ କରିବା ଷ୍ଟାଇଲ୍। ସିଏ ମୋ ବ୍ଲଗ୍ ଦେଖି ଦେଖି ସିଏ ବି ମଧ୍ୟ ବ୍ଲଗ୍ କରିବା ଷ୍ଟାର୍ଟ କରୁଛି। ଆଉ ଛୋଟ ପିଲାଟି ହେଉ ପଛକେ ସେ ଯେତିକି ପାରୁଛି କହୁଛି, ତା ମାନେ ଯେତିକି ତାର ସେ ଫିଲ୍ କରୁଛି, ସେ ଅନୁସାରେ ସେ କହିପାରୁଛି। ତାକୁ ଟିକେ ଆଶୀର୍ବାଦ ଦିଅନ୍ତୁ, ଭଲ ପାଠ ପଢ଼ୁ, ଭଲ ଡ୍ୟାନ୍ସ କରୁ। ସିଏ ଓଡ଼ିଶୀ ଡ୍ୟାନ୍ସ ଶିଖୁଛି। ତ ଏ ଦେଖୁଛନ୍ତି, ଆମ ଘର ବର୍ତ୍ତମାନ କଲର୍ ଦିଆ ଚାଲିଛି। ତ କେଉଁଥିପାଇଁ ମୁଁ ଆପଣଙ୍କୁ କହିଦେଉଛି, ସାନ ଭାଇର ମ୍ୟାରେଜ୍ ଆଗକୁ ଅଛି, ତ ସେଥିପାଇଁ ସବୁ ପ୍ରିପାରେସନ୍ ଆଗକୁ ରହିଛି। ତ ମ୍ୟାରେଜ୍ ଡେଟ୍ ରହିଛି ଆମର 25, 26, ରିସେପସନ୍ 28ରେ। ତ ସେଥିପାଇଁ ତା ପୂର୍ବରୁ ସବୁ ପ୍ରସ୍ତୁତି କରାଯାଉଛି। ତ କାଲି ଆମର ଯିବ ସଂଖୁଳା ଯିବ, ମାନେ ଟିପଣା ଯେଉଁ କୁହନ୍ତି ଯିବ। ତ ସେଥିପାଇଁ ବି ମଧ୍ୟ ଆଜି ବହୁତ ଜୋରଦାର ଘରେ ବି ସେପଟେ ଲାଗିଛନ୍ତି କାମରେ। ତ ଏପଟେ କଲର୍ କାମ ଚାଲିଛି, ତ ସେପଟେ ସେ କାମ ଚାଲିଛି। ତ ଯେହେତୁ ଆଜି ଶନିବାର, ତ ଘରେ ଆସିକି, ତ ଯେହେତୁ କାଲି ସଣ୍ଡେ ଅଛି, ତ ସେଥିପାଇଁ ଦି ଆଡ଼ିକି କାମ ରହିଛି। ତ ଆମର ସବୁ ମାନେ ଯାହା ସବୁ ତିଆରି କରାଯାଏ, ମାନେ ଯେମିତି ମୁଆଁ ଆଉ ମିଠା ମିଠି ଜିନିଷ ସବୁ, ଛଣାଛଣି ଜିନିଷ, ତ ସେପଟେ ସବୁ ରହିଛନ୍ତି, ସବୁ କରୁଛନ୍ତି। ତ ଏପଟେ ଘର ସବୁ କଲର୍ ସବୁ ଆମ ଘର ଦେଖିଦେଲେ ସବୁ। ନିହାତି ଆଗରୁ ଆହୁରି କାମ ଫିନିଶ୍ ହେଇନି, ତ ଆହୁରି ଲାଗିଯିବ, 2 ଦିନ ଲାଗିଯିବ। ତ ବର୍ତ୍ତମାନ ଆମେ ଯିବା ସେପଟକୁ, କ'ଣ କ'ଣ ସବୁ କରୁଛନ୍ତି ବୋଉ, ବଡ଼ ବୋଉ ସମସ୍ତେ କ'ଣ କରୁଛନ୍ତି। ଆମ ଭାଇ ବି ଏମାନଙ୍କୁ ସମସ୍ତେ ଗାଇଡ଼ କରିଦେଉଛନ୍ତି। ଆଉ ମୋ ସାଙ୍ଗକୁ ବହୁତ ବହୁତ ଧନ୍ୟବାଦ ଦେବି, ଯାହା ହଉ ଏଇ ମାନେ ଖୁବ୍ କମ୍ ଦିନ ଭିତରେ ସେ ମୋତେ ହେଲ୍ପ କଲା। ଆକ୍ଚୁଆଲି କ'ଣ କଲର୍ ମିସ୍ତ୍ରୀ ହେଇପାରୁନଥିଲେ, ମୋ ସାଙ୍ଗ ଠିକ୍ ଟାଇମ୍ରେ ମୋତେ ସମୟ ବାହାର କରିକି ସମୟ ଦେଇଛି। ତ ବର୍ତ୍ତମାନ ଏପଟେ ଆମର ଚାଲିଛି, ଦେଖନ୍ତୁ, ଆମର ମୁଆଁ ତିଆରି କରିବାରେ ମୁଆଁ ଆମର ହୁଏ। ତ ଇଏ ହେଉଛି ବର୍ତ୍ତମାନ ବଡ଼ ଭାଉଜ ଆମର, ଜଲି ଭାଉଜ ଆମର ବନାଉଛନ୍ତି, ଶିଳପୁଆ ବନାଉଛନ୍ତି। ଆଉ ସବୁ ତାଙ୍କର ଆମର ଓଡ଼ିଆ ରୀତି ନୀତି ଅନୁସାରେ ବିବାହ ପୂର୍ବରୁ ଯାହା ସବୁ କରାଯାଏ, ତ ସେଇ ଅନୁସାରେ ସବୁ ଗୋଟେ ଗୋଟେ ବିଧି ଅଛି ଯାହା ସେ କରୁଛନ୍ତି।
ଏଇଟା ଗୋଟେ ଶିଳପୁଆ।
ତ ଏଇଟା ଯାଏ ପୁଅ ଘରୁ ଝିଅଙ୍କ ଘରକୁ ଯାଏ, ସଂଖୁଳା ବା ଯାହା କୁହନ୍ତି ଟିପଣା, ଏଇଟା ଯାଏ।
ସେଟା ଗୋଟେ ଭଲ କିନି
ତ ଏଠି ବାରିପଟେ ବାପା ସବୁ ଏପଟେ ସବୁ ଆରେଞ୍ଜ କରିଦେଇଛନ୍ତି ତା ପୂର୍ବରୁ, କାରଣ ମୁଁ ତ ଏପଟେ ଇଆଡ଼େ ଯାଉଛି ହେରି, ଜବ୍କୁ ଯାଇଛି ହେରି, ଏପଟକୁ ଆସିଲା ବେଳକୁ ଲେଟ୍। ତ ସେଥିପାଇଁ ଏଇ ଭିଡ଼ିଓ ହିଁ ଆମ ଦୀପୁ କି ଆମର କିଏ କରିଥିଲେ ମୁଁ ଆଉ ଏତେ ଖିଆଲ ନାହିଁ। ଭାଉଜଙ୍କୁ କହିଥିଲି, ସେ ବନେଇ ଦେଇଥିଲେ। ଯାହା ସମସ୍ତଙ୍କର ସପୋର୍ଟ ଅଛି। ଆଉ ଘରର ସବୁ ମୁଁ ତ କହିଛି ମୋ ବ୍ଲଗ୍ରେ, ଆପଣ ଘରର ସବୁ କଥା ଦେଖିପାରିବେ, ମୋର ଡ୍ୟାନ୍ସର ବ୍ଲଗ୍ ଦେଖିପାରିବେ, ବିଭିନ୍ନ ତୀର୍ଥସ୍ଥାନ ସବୁ ଦେଖିପାରିବେ। ତେଣୁ ଆମର ସବୁ ଯାହା ଯାହା ସବୁ ଚାଲିଛି, ତ ବ୍ଲଗ୍କୁ ଆପଣମାନେ ଢେର ସାରା ଭଲ ପାଇବା ଦେଉଛନ୍ତି। ଆଉ ଟିକେ ଟିକେ ଭଲ ପାଇବା ଦେଲେ ନିହାତି ମୁଁ ଆଗକୁ ଯାଇପାରିବି। ତ ବର୍ତ୍ତମାନ ଦେଖନ୍ତୁ କେତେ ସୁନ୍ଦର ଭାବରେ ଶିଳ, ଶିଳପୁଆ ଆଉ ଘୋରଣା, ଏସବୁ ପ୍ରକାର ଭେରାଇଟି ଜିନିଷ ସବୁ ବନା ହେଇକି ରହିଛି।
ହଁ, ଶିଳ ଶିଳୁପା। ଆଉ
ବୋଉ ଫଟୋ ଉଠେଇ
ମୁଁ ଧରିକି ଫଟୋ ଉଠେଇବା।
ଇଏ ହେଲା ଶିଳା।
ଶିଳ କଣ ହେଲା, ଖରାପ ହେଇଛି?
ନାଇଁ, ଇଏ ଫିଟିଗଲା।
କାଇଁ ମା?
ନାଇଁ ତ, ଫିଟିନି ତ।
ନାଇଁ।
ଏଇ ଦେଖ, ଫିଟିନି।
ମୁଁ ତାକୁ କରୁଛି।
ନାଇଁ, ଗରମ ରହିବାରୁ ସେ ଇଏ ହେଇଯାଇଛି।
ମୁଁ ତାକୁ କରିଛି କେତେ କଷ୍ଟରେ।
ହେଲା।
ଏ ଏ ହେ, ଦଉନୁ ଦଉନୁ।
ଆମେ ଛଡଉଛି, ଯେମିତି ଧରି ପାରିବ ଧରି ଚେଷ୍ଟା କରୁଛି।
ଦେ। ଇଏ ଭାଙ୍ଗିଦେଲା, ଭାଙ୍ଗିଦେଲା।
ଯାଉଛ? କଣ କରୁଛୁ? ତାକୁ କୁଆଡ଼େ ନେଇକି ଯାଉଛୁ? ହୁଁ, କଣ?
ଏ ଗଲି ଗଲି ଗଲି, ଏ ଗଲି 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 ଗଲି।
କିଏ ଗିଲା କିଏ?
ଏ ଗଲି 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 ଗଲି।
ଆଲେ କିଏ ଗିଲା କିବା କିଏ ଓ?
ଏ ମୋ ବାପା ଗେଲଉଥିଲେ, ତମେ କିଏ?
କି ସେ ସୁନ୍ଦରୀ।
ଏ ଗଲି ଗଲି, ହେଇଟା ଏଇଟା ଏଇଟା ଏଇଟା।
ତା ବାବା ତା ଝିଅ କାନ୍ଦୁ କିଏ କଣ କରିବ?
କାର୍ଡ଼ ଟିକେ ଆମେ ଇଏ ଆସିବୁ। ତାଙ୍କ ନାଁ ତ ସବୁ ଲେଖା ହେଇଛି। ଆଉ ଏ ଜାଣିଲ, ତମର 100 ଲୋକ।
ଆମର ମିସ୍ତ୍ରୀ ଛବି ବାବୁ, କଣ୍ଟାକ୍ଟ କରିବେ। ଅଣ୍ଟାପଲ୍ଲୀ, ଅଣ୍ଟାପଲ୍ଲୀ। ଏଇଟା କୋଉଥିପାଇଁ ହେଉଛି? କ'ଣ ଏଟା? ବାଲଶ୍ରୀ ଗଜା। ମୋ ପାଟିରେ ହଉନି। ଏପଟେ ଲଡ଼ୁ ପାଇଁ ରେଡ଼ି ହେଇକି ରଖାହେଇଛି। ଇଏ କ'ଣ ପାଗ ହେଲେ ଯାଇକି ଗୋଲ ଗୋଲ ହବ।
ଇଏ ଉଖୁଡ଼ା ହେଲା 4।
କ'ଣ?
ତାଙ୍କର ଟିଫିନ ଦେଇକି ଗୁଆ।
କାର?
ତାଙ୍କର ଗୁଆ ଦେଇକି ଲୋଡ଼ିଛନ୍ତି।
ଏଇ ପଜାରି ଇଏ ପଜା ବୋଲୁଛୁ ନାଇଁ? ଆମର ହଁ ମିଠା ଛଣା ହେଉଛି। ହୁଁ, ଯିଏ ନ ଆସିବ ତାଙ୍କର ଭାଗ ପଡ଼ିଲା ଆସିବ। ହଁ, ପାଣି ବହିଲେ ସିନା ଭାଗ ପାଇବୁ। ପାଣି ସିନା ବହାଇଥିଲେ ଭାଗ ପାଇବୁ।
ଧୀରେ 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 ଭାଇ, କି କଷ୍ଟ କାମ କରୁଛନ୍ତି।
ହଁ, ଆଉ ଇଏ ଛୋଟ ନା ଛବି ତମ ଘର, ମୁଁ କହିଲି ଆମ ଘର ନୁହଁ, ଆଉ ତମ ଘର।
ଏଟା ସ୍ପୋକରେ ହୁଏ ପରା ଏପଟ ସେପଟ। ଏଇ, ତୁ କ'ଣ କିରେ କରୁଛୁ ଏଠି? ହୁଁ, କ'ଣ କରୁଛୁ? ଇନଷ୍ଟା ଭିଡ଼ିଓ ଏମିତି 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 ହେଲା ବେଳକୁ କେତେ ପଇସା କହିଲୁ?
ପଇସା କାଲି ଆଉ କ'ଣ କରିବା କେମିତି? ଆଉ ମୁଁ
Good morning all of you. ସକାଳ ହେଇଗଲା ଆମର ବର୍ତ୍ତମାନ। ସବୁତକ ମାନେ ଯେଉଁ ମିଠା ସବୁ ରାତିରେ କାଲି ସରିଲା ବେଳକୁ ରାତି 2ଟା ନା 3ଟା ହେଇଗଲା। ମୁଁ ତ 12ଟାରୁ ଶୋଇପଡ଼ିଥିଲି। ବାପା କହିଲେ, ନା କିଛି କାମ ନାହିଁ, ତୁମେ ଯାଅ ସବୁ ଶୋଇପଡ଼, ଆଉ କାଲି ସକାଳୁ ଉଠିଲେ ସବୁ କାମ। ତ ବର୍ତ୍ତମାନ ସବୁ ରେଡ଼ି ହେଇଯାଇଛି, ସବୁ ପ୍ୟାକିଂ କରୁଛନ୍ତି। ତ ଚାଲନ୍ତୁ, ପ୍ୟାକିଂରେ କେମିତି କ'ଣ ସବୁ ଚାଲିଛି ଆଉ ଟିକେ ଚାଲନ୍ତୁ ଦେଖିବା।
ଖାଲି ହସି
ଖାଲି କୁକୁର ବିରାଡ଼ି ଦେଖିବ।
ଏଇ ଭାଇ ଭଉଣୀ ଦି ଜଣଙ୍କ
ଉଠିଲ।
ମିଠା ପ୍ୟାକି ପ୍ୟାକ୍ କର, ଯିବା ଆମେ। କହିଦେ, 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 କହିଦେ।
ଆଉ ଅନ୍ୟ କୋଉ ମିଠା ଖାଲି ରସଗୋଲା ଆଣିବନି, ଚିନି
ଗେଲ।
ପେଟି ବନ୍ଧା ହବ।
ଯୁଗା।
ହବନି, ବଡ଼ ବଡ଼ ସବୁ ହବ।
ଇଏ ତ ଲୋଡ଼ ହେଇଯିବ ସବୁ ଏଇ ଏବେ ଯିବାନି କେବେ?
ବାପା, ଯୋଉ କଣ କଦଳୀ ଗୋଟେ କାନ୍ଦି।
କଦଳୀ ଆଣେ ଯେ ପୁରା କଞ୍ଚା କଦଳୀ ଆଣେନି।
ନାଇଁ।
ଟିକେ ମାନେ ହଳଦିଆ ଟିକେ ଟିକେ ବୁଆ ଥିବ ଆଉ କଞ୍ଚା ଖାଲି ଆଣେ ରସଗୋଲା।
ମିଠେଇ ଲେଖା ହେଇଗଲା, ମିଠେଇ।
ରସଗୋଲା 4 କିଲୋ ଆଣିବୁ।
ଆରେ ବିଲେଇ, ବିଲେଇ, ବିଲେଇ ଭିତରେ।
ହଁ, ସେ ଥପି ଯାଉଛି। ଏଇ, ସେକ୍, ସେକ୍।
ସାପ ଭଳିଆ ନୁଚି ନୁଚି ରହୁଛି।
ନାଇଁ, ଏଇଟା ଭଲ ବିଲେଇ ଯେ।
ଆଉ କଣ?
ନା, ସେ ପାଟି ହବନି।
ଭାଉଜ, କଣ ବର୍ତ୍ତମାନ କଣ ଚାଲିଛି?
ଚାଲିଛି।
ପ୍ୟାକିଂ ଚାଲିଛି। ତତେ ଡାଡୁ କହିଥିଲି ଲାଗିବା ପାଇଁ ସେଇଟାରେ।
ଗୁଡି ମୋର, ମୋ ଗୁଡିଆଟା।
ନା, ଆଉ ଦିଅନି ଥାଉ ଏତିକି। ଏଇଟା ବଡ଼ ପେଟି ଗୁଡ଼ାକ କଣ?
ସିଏ କାହିଁ ଏହା କରିବେ? ସେ ତ ରସଗୋଲା ଉପରେ ନେବେ। ଆମର ଧନିଆର ଆଉ।
ଅଛନ୍ତି, ତମର କହୁଛି ଆମେ ହିରୋଇନ ବାହାରୁ କିଏ କରିବ? ଅଛି ନା ଆଣିବ ନଥୁ ମୋ ପାଇଁ ବାହାରୁନି।
ଏବେ ନେଇକି ପଳେଇଲେ, ଜେଜେ ନେଇକି ପଳେଇଲେ।
ପେଟି ଖାଲି ପେଟିଟା।
କହୁଛି, କହୁଛି ଖାଲି ପେଟିଟା।
ନହେଲେ ଗାଈ ଦେବି।
ଆରେ ସେଥିରେ ଲେଖା ହେଇଛି ଖାସ୍ତା କଥା ଲେଖା ହେଇଛି, ନେଇଗଲେ। ଯା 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 ଯା, ନେଇଗଲେ। ଚୁଡ଼ା ଲେଖା ହେଇଛି ସେଥିରେ। ଯା, ନେଇକି ପଳେଇଲା ଆମ ଚୁଡ଼ା ପେଟିଟିଏ। ଏଇ।
କଣ?
ଯା ଯା, ଆଣିକି ଆସିବୁ। କହ, ଜେଜେ ଦେଇଦିଅ ଯା।
କାନ ଧରିତେ ଦେବି।
କାନ୍ଦ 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 କାନ୍ଦ। ହଁ, ଆଉ ଲୁଚି କାନ୍ଦ ଦେଲି, କହିଦଉନୁ। କ୍ଷୀର ଗଜା ଏଇଟା ଲେଖା ହବ। କଣ ଲେଖା ହବ ଏଇଟା? ଖାସ୍ତା ଗଜା ଲେଖା ହବ। କହି ଦେଖି ଦେ, କଣ ଲେଖା ହବ? ହୁଁ? ତାକୁ ଦେଖାଯାଉନି। କଣ ଚାଟି ଦଉ, ତା ଗାଲକୁ ଚାଟିଯିବ। ଖାଲି ତାକୁ ଚାଟିଲା। ନାଇଁ, ଇନଫେକ୍ସନ ହବ, ଇନଫେକ୍ସନ ହବ ନା ମାନେ ଝିଅ ଗାଲ। ଏଇ।
ଗୋଲ ଗଜା।
ଏଇ। ସିଏ ବଇଛି, ଆରାମସେ ବଇଛି। ଗଲା। ମଝି ମଝି ଦେଖେଇ ଦଉ, ମାମା ଦେଖେଇ ଦଉଛି। ଏଇଟା କଣ ଆସିଲା ଜାଣିଛୁ? ଚୁଡ଼ା ନା କଣ? ଆଉ ଗୋଟେ ଅଛି। କହିଲା।
ନଡ଼ିଆ।
ହଁ, ଭଲ। ଆଉ ସେ କାହିଁ ସବୁରା ଖୋଲିବେ? ଭଲ ଏଇଟା।
ହେଁ।
ନାଇଁ, ଲେଖିଦେ ଭଲ। ହଁ, ସଇଲା। ଏଇଟା ଲେଖିଲୁନି କିରେ?
ଆଉ ଗୋଟେ ଲେଖା ହେଇନି। ହଉ ହଉ, ଯାଉଛି। ତତେ ନଉନାହାନ୍ତି କି? କେହି ନେବେନି? ନାଇଁ ନାଇଁ, ଡାକି ଦେଇ ଦେ। ନାଇଁ ନାଇଁ, କେହି ନେବେନି ମୋ ଝିଅକୁ। ମାମା ପଟେ ଲେଖୁଛି। ଟାଟା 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 ଟାଟା। ଆରେ ଚନ୍ଦ୍ରମଣି।
ଟିକେ ପାନ ଖିଆ ଦାନ୍ତ ଦେଖେଇ ଦିଅ।
ଦେଖି ଦେଖି ପାଖରେ ମୁଁ ଗୁଆ ଆଣିବି।
ହଳଦୀ କୋଉଠି ଥୁଆଇଛି?
ପକେଇ
ପଇଲା ପଇଲା। ଆଉ ଖାଲି ଶାଢୀ ଆଣେ, ଶାଢୀ ଶାଢୀ।
ଶାଢୀ ଆଣ ଆଉ ଇଏ।
ଶାଢୀ ଆଣେ ପକେ ଦେଖି ନା ଟିକେ।
ଶଙ୍ଖାଟା ଧରି ଦିଅନ୍ତୁ।
ଆମର ଦିଟା ଶାଢୀ ଯାଉଛି।
ଛାଡ଼ିଦେଲି, ସେ ଯାଆନ୍ତୁ।
ଯାଉନ କଦଳୀ।
ତ ଫାଇନାଲି ସବୁ ପେଟି ଗାଡ଼ିରେ ଲୋଡ଼ ହେଇଯାଇଛି। ତ ବର୍ତ୍ତମାନ ବାହାରିଲୁ ଆମେ ସମସ୍ତେ ଯିବା ପାଇଁ। କୁଆଡ଼େ?
କେଜାଣି କୁଆଡେ।
କୁଆଡ଼େ ଆଜ୍ଞା?
ବେଙ୍ଗୁଡିଆ।
ବେଙ୍କୁଡ଼ିଆ। ଆମର ବାହୁ ଯାଉଛି ମୋ ସାଙ୍ଗରେ। ହାଇ କରିଦିଅ। ଦାନ୍ତଟେ ପବନ ଯାଉଛି।
ଚାଲ ମୁହଁ ଧୋ।
ବୁଢ଼ୀ, ଏ ଟୋପିଟା ଟିକେ ଦେ, ବଡ଼େ ଷ୍ଟାଇଲ ଟୋପିଟା ହେଇଛି। ନେବିଟି? ଇଏ ପିନ୍ଧିବ, କାନ ପିନ୍ଧିବ? ହଁ, ଦେଇଦେଲା, ଦେଇଦେଲା। କାନ ପିନ୍ଧିବ, ଦେଖ, ଷ୍ଟାଇଲ ଦେଲା ତୋତେ ପିନ୍ଧିବା। ହଁ, ପିନ୍ଧିବୁ? ଆଇଲା ପୁଅ। ନେ, ଷ୍ଟାଇଲ ପିନ୍ଧେ, ଷ୍ଟାଇଲ ପିନ୍ଧେ, ଦେ ନେ। ହଁ, ହଁ, ପଡ଼ିଛି ତ।
ତାରିଖ
ଓଲଟା ବଡ଼ ହେଲ୍ପର ତ ଏଇଟା।
ଖାଲି ଦିନ ଡେଟ ତାରିଖ ଡେଟ ଘଷି ଲାଗିଛି ଆଉ କଣ। ଇଏ ଆସିବା ପାଇଁ ଦିନ ଘର ସବୁ ଆଉ କିଛି ଖାଲି ଘଷି ଲାଗିଛି ଆଉ। ଏଇଟା ଯାତ୍ରା
ଠାକୁର ହଉଛନ୍ତି, ଯାତ୍ରା ହଉଛି।
ବୈଶାଖ ମାସ ନା 10 ମାସ ହଉଛି।
ମନ୍ଦିର ବଢିଆ ମନ୍ଦିର ଅଛି। ବାହାଘର ତମେ ଦେଖିବ।
ଏଇଠି।
ଶଙ୍ଖ କୋଉଠି ବଜେଇଲେ?
ଏଠୁ ଇଆଡ଼େ ଯିବ। ଖୋଲିବା ତ ଆଉ।
ବଡ଼ ଟିକେ ନା ଶାନ୍ତି ଟିକେ।
ଏଇ। ହଁ।
କହୁଛ କାଇଁ?
ହୁଁ। ପି। ନାଇଁ, ଖୋଲିବାକୁ ପି। ଆଗ ଯେ ସେ ଖାଇବ। ହୁଁ, କୋଉଟା ଖାଇବୁ ଭାବୁଛୁ? ଲାଡୁ। ହୁଁ।
ବୁଢା ଗୋଳିଆ କଣ ହଉଛୁ ରେ?
ବାବୁ, ଏଇ।
ବଜାରରେ ଯାଉଛନ୍ତି।
ଆଜ୍ଞା।